Hello everyone, welcome back to Adarsha Classes. ଆଜି ଆମେ ଜୀବ ଓ ନିର୍ଜୀବ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବ ଓ ନିର୍ଜୀବ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 1 ନମ୍ବର କୋଶ୍ଚିନ୍ କହିଛି, ପଥର ଖଣ୍ଡ ଓ ବିଲେଇ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ ଲେଖ। ପଥର ଖଣ୍ଡ ଆଉ ବିଲେଇ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ। ତ ଦେଖ, ପ୍ରଥମ ପାର୍ଥକ୍ୟ, ପଥର ଖଣ୍ଡ ଖାଦ୍ୟ ଗ୍ରହଣ କରେ ନାହିଁ, କିନ୍ତୁ ବିଲେଇ ଖାଦ୍ୟ ଗ୍ରହଣ କରେ। ଦ୍ୱିତୀୟ ପାର୍ଥକ୍ୟ, ପଥର ଶ୍ୱାସକ୍ରିୟା କରେ ନାହିଁ। ହେଲା କି? ପଥର କ'ଣ ଯେ ନିଶ୍ୱାସ ପ୍ରଶ୍ୱାସ ନିଏ ନାହିଁ, କିନ୍ତୁ ବିଲେଇ ଶ୍ୱାସକ୍ରିୟା କରେ। ତୃତୀୟ ପାର୍ଥକ୍ୟ, ପଥରର ଶରୀରରୁ କିଛି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ, କିନ୍ତୁ ବିଲେଇ ମଳତ୍ୟାଗ କରେ ଆଉ ପରିସ୍ରା କରେ। ଠିକ ଅଛି। ତ ଇଏ ଥିଲା ପଥର ଖଣ୍ଡ ଆଉ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କହିଛି, କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଆଉ ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟି ସାମଞ୍ଜସ୍ୟ ଆଉ ଦୁଇଟି ପାର୍ଥକ୍ୟ ଲେଖିବା। ତ ପ୍ରଥମେ ଦେଖିବା ସାମଞ୍ଜସ୍ୟ, ସମାନତା କ'ଣ କ'ଣ ଅଛି ଦେଖ। କୁକୁର ଓ ଆମ୍ବ ଗଛ ଉଭୟ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ହେଲା, ଉଭୟ ଯାକ କ'ଣ ଯେ ଶ୍ୱାସକ୍ରିୟା କରନ୍ତି ଏବଂ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। କୁକୁର ଓ ଆମ୍ବ ଗଛ ଉଭୟଙ୍କ ଶରୀରରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ଗଛ ମଧ୍ୟ କ'ଣ ଛୋଟରୁ ବଡ଼ ହେଇଥାଏ ଆଉ କୁକୁର ମଧ୍ୟ କ'ଣ ଯେ ଛୋଟରୁ ବଡ଼ ହେଇଥାଏ। ହେଲା, ତ ଇଏ ଥିଲା କ'ଣ ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ? ପାର୍ଥକ୍ୟ ହେଉଛି ଦେଖ, କୁକୁର ମନ ଇଚ୍ଛା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ, କିନ୍ତୁ ଆମ୍ବ ଗଛ ଗୋଟିଏ ସ୍ଥାନରେ ରହିକି ଆଲୋକ ଆଡ଼କୁ ତାର କାଣ୍ଡ ଆଉ ଜଳ ଆଡ଼କୁ ତାର ଚେର ଗତି କରେ। ହେଲା, ପାର୍ଥକ୍ୟ କ'ଣ ନା କୁକୁର ତାର ମନ ଇଚ୍ଛା, ତାର ଯୁଆଡ଼େ ଇଚ୍ଛା ସିଆଡ଼େ ଗତି କରିପାରିବ, କିନ୍ତୁ ଆମ୍ବ ଗଛ କ'ଣ କୁଆଡ଼େ ଗତି କରିପାରିବ ନାହିଁ। ସିଏ କେବଳ କ'ଣ ନା ଗୋଟିଏ ଜାଗାରେ ସ୍ଥିର ହେଇକି ଠିଆ ହେଇଥାଏ। ଆଲୋକ ଆଡ଼କୁ ତାର କାଣ୍ଡ ହେଲା ଆଉ ଜଳ ଆଡ଼କୁ ତାର କ'ଣ ଚେର ଗତି କରିଥାଏ। ଠିକ ଅଛି। ଡବଲ ଏ ନମ୍ବର ଯିବା। ଡବଲ ଏ ପଏଣ୍ଟ କ'ଣ? କୁକୁର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, କିନ୍ତୁ ଆମ୍ବ ଗଛ ବାୟୁର ଅଙ୍ଗାରକାମ୍ଳ ଚେର ଦ୍ୱାରା ଜଳ ନେଇ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। କୁକୁର କ'ଣ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, କିନ୍ତୁ ଆମ୍ବ ଗଛ କ'ଣ କରେ ନା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। କେମିତି କରେ ନା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ରହଣ କରେ, ହେଲା, ଚେର ଦ୍ୱାରା ମାଟି ତଳୁ ଜଳ ନେଇଥାଏ, ଉଭୟକୁ ମିଶାଇ କ'ଣ ସେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କହିଛି, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ, ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଅ। ଜୀବ ନିଜ ପରିବେଶ ସହ କିପରି ପ୍ରତିକ୍ରିୟା କରେ, ନିଜ ଅନୁଭୂତିରୁ ତିନୋଟି ଉଦାହରଣ ଦେବ। ଦେଖ, ପ୍ରଥମ ପଏଣ୍ଟ, କୁକୁର ଆଗରେ ମାଂସ ଖଣ୍ଡେ ଦେଖେଇ ଦେଲେ ତା ପାଟିରୁ ଲାଳ ଗଡ଼େ। ହେଲା, ଆମେ ଦେଖିଛେ, ବୁଝା ପଡ଼ିଲା। କୁକୁର ମାଂସ ଦେଖେଇଦେଲେ କ'ଣ ତା ପାଟିରୁ ଲାଳ ଗଡ଼ିଥାଏ। ଖୋଲା ଝରକା ଘର ଭିତରେ ଫୁଲ କୁଣ୍ଡଟିଏ ରଖିଲେ କିଛି ଦିନ ପରେ ଫୁଲ ଗଛର ଅଗ୍ରଭାଗ ଝରକା ବାହାରକୁ ବଙ୍କି ଆସେ। ହେଲା, ଯଦି ଗୋଟେ ଖୋଲା ଝରକା ଥିବା ଗୋଟେ ଘର ଭିତରେ ଗୋଟେ ଫୁଲ କୁଣ୍ଡ ରଖିବା, ତେବେ ସେଥିରେ ଯୋଉ ଗଛ ଥିବ ସେ ଗଛ କ'ଣ ନା ଝରକା ବାଟେ ଯୋଉ ଆଲୋକ ଆସୁଥିବ ସେ ଆଲୋକ ଆଡ଼େ କ'ଣ ଯେମିତି ବଙ୍କେଇ ବଙ୍କେଇ ଯିବ। ବୁଝା ପଡ଼ିଲା। ତାପରେ ପ୍ରବଳ ପ୍ରବଳ ଖରାରେ ଆମକୁ ଶୋଷ ଲାଗେ। ନିହାତି ପ୍ରବଳ ଖରା ହେଲେ କ'ଣ ଆମକୁ ଶୋଷ ଲାଗିଥାଏ। ବୁଝା ପଡ଼ିଲା। ତ ଏଇସବୁ ଉଦାହରଣ ଆମେ ଜାଣିଲେ ଯେ କ'ଣ ଜୀବ ପରିବେଶ ସହ ପ୍ରତିକ୍ରିୟା କରେ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କହିଛି, ନିଆଁ ଜୀବ କିଏ? ତୁମର ଉତ୍ତରର ଯଥାର୍ଥତା ବୁଝାଅ। ନିଆଁ ଗୋଟିଏ ଜୀବ କିଏ? ଦେଖ, ନିଆଁ ଗୋଟିଏ ସ୍ଥାନରେ ଲାଗିଲେ ଜାଳେଣୀ ମାଧ୍ୟମରେ ଗୋଟିଏ ସ୍ଥାନର ଅନ୍ୟ ସ୍ଥାନକୁ ଗତି କରେ, କିନ୍ତୁ ଜାଳେଣି ନଥିଲେ ତାହା ଗତି କରିପାରେ ନାହିଁ। ତେଣୁ ଏହା ନିଆଁର ଚଳନ ଗତି ନୁହେଁ। ଯଦି ଗୋଟିଏ ଜାଗାରେ ନିଆଁ ଲାଗିବ, ହେଲା, ମନେକର ଭାବିନେ ଏଇଠି ନିଆଁ ଲାଗିଛି, ତ ଏଇ ଜାଗାରୁ ଏଇ ଜାଗାକୁ ନିଆଁ କେମିତି ଆସିବ ନା ଯଦି ଏଇ ରାସ୍ତାରେ କିଛି ଜାଳେଣି ପଡ଼ିଥିବ। ଜାଳେଣି ମାନେ କ'ଣ? ହୁଏତ କାଠ, କୋଇଲା, ଯେତେକ ଦହନ ପଦାର୍ଥ, ଯଦି କେତେକ ଦହନ ପଦାର୍ଥ ପଡ଼ିଥିବ, ନିଆଁ କ'ଣ ତା ମାଧ୍ୟମରେ ବ୍ୟାପି ବି କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବ। ଯଦି ଏଠାରେ ଜାଳେଣି ନଥିବ, ମନେକର ଏଠି ପାଣି ଥାନ୍ତା, ତେବେ ନିଆଁ କ'ଣ ଏଇ ଜାଗାରୁ ଏଇ ଜାଗାକୁ ଯାଇପାରିଥାନ୍ତା କି? ଯାଇପାରିନଥାନ୍ତା। ହେଲା କି? ତେବେ ଇଏ କ'ଣ ନିଆଁର ଚଳନ ଗତି ନୁହେଁ। ବୁଝା ପଡ଼ିଲା? ତାପରେ ନିଆଁ ଖାଦ୍ୟ ଖାଏ ନାହିଁ। ନିଆଁ କ'ଣ ଯେ ଖାଦ୍ୟ ଖାଏ ନାହିଁ, କାରଣ ନିଆଁରେ ଉକ୍ତ ଖାଦ୍ୟ ଗୁଡ଼ିକ ଇନ୍ଧନ ରୂପେ କାର୍ଯ୍ୟ କରେ। ଖାଦ୍ୟର ସାରାଂଶ ନିଆଁ ଗ୍ରହଣ କରେ ନାହିଁ। ଯଦି ଆମେ ନିଆଁରେ କ'ଣ କରିବା, ଖାଦ୍ୟ ପଦାର୍ଥ ପକେଇଦେବା, ତ ସେମାନେ କ'ଣ ହେବେ? ଜଳିଯିବେ। ତେବେ ନିଆଁ କ'ଣ ଖାଦ୍ୟ ଖାଇଲା କି? ନାହିଁ। ଖାଦ୍ୟ କ'ଣ ହେଲା ନା ନିଆଁ ଭିତରେ ଇନ୍ଧନ ରୂପେ କ'ଣ କାର୍ଯ୍ୟ କଲା, ମାନେ କ'ଣ ସେ ଖାଦ୍ୟ ଜଳି ଯାଇକି ଆହୁରି କ'ଣ ନିଆଁକୁ ଅଧିକ ଜୋରରେ ଜଳିବାରେ ସାହାଯ୍ୟ କଲା। ହେଲା। ତାପରେ ନିଆଁର ଶରୀରରେ ବୃଦ୍ଧି ଘଟେ ନାହିଁ। ନିଆଁର ନିଜସ୍ୱ ଶରୀର କିଛି ଅଛି କି? ନାହିଁ। ଯଦି ଶରୀର ନାହିଁ, ତେବେ ସେ ବୃଦ୍ଧି ଘଟିବ କି? ନାହିଁ। କେବଳ କ'ଣ ଯେ ନା ଅଧିକ ସ୍ଥାନରେ ନିଆଁ ଲାଗିଲେ ଏହାର ଆକାର ବଢ଼ିଯାଏ। ଯଦି ନିଆଁଟା କ'ଣ ହବ ନା ଅଧିକ ସ୍ଥାନରେ ଲାଗିଯିବ, ତେବେ କ'ଣ ତାର ଆକାରଟା ବଢ଼ିପାରେ, କିନ୍ତୁ କ'ଣ ତାର ଶରୀର ନାହିଁ। ଆଉ କ'ଣ? ନିଆଁ ଶ୍ୱାସକ୍ରିୟା କରେ ନାହିଁ। ନିଆଁ କେବଳ ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ କରେ। ଜଳି ସାରିବା ପରେ ଅଙ୍ଗାରକାମ୍ଳ ତ୍ୟାଗ କରେ। ଏହାକୁ ନିଆଁର ଶ୍ୱାସକ୍ରିୟା କୁହାଯାଇପାରିବ ନାହିଁ। ନିଆଁ କ'ଣ କରେ ନା ନିଆଁ କେବଳ କ'ଣ ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ କରେ। ଅମ୍ଳଜାନ ଦେଲେ କ'ଣ ସିଏ ଜଳିବ। ଆଉ ଜଳି ସାରିବା ପରେ ସେ ଯେଉଁ ପଦାର୍ଥକୁ ଜାଳିବ, ସେଇ ପଦାର୍ଥରୁ କ'ଣ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। ହେଲା, ସେଇ ପଦାର୍ଥ ଜଳି ସାରିଲା ପରେ ସେଥିରୁ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। ତ ଏହାକୁ ଆମେ ଶ୍ୱାସକ୍ରିୟା କହିପାରିବା ନାହିଁ। ହେଲା, ସିଏ ଆବଶ୍ୟକ କଲା, ଅମ୍ଳଜାନକୁ ଆବଶ୍ୟକ କଲା, ଜଳିଲା, ଜଳି ସାରିଲା ପରେ କ'ଣ ଅଙ୍ଗାରକାମ୍ଳ ତ୍ୟାଗ କଲା। ନିଆଁ ବର୍ଜ୍ୟବସ୍ତୁ ତ୍ୟାଗ କରେ ନାହିଁ। କେବଳ ଇନ୍ଧନର ଅଧାୟ ଅଂଶ ଗୁଡ଼ିକ ପଡ଼ି ରହେ। ଏଗୁଡ଼ିକ ନିଆଁର ବର୍ଜ୍ୟବସ୍ତୁ ନୁହେଁ। ନିଆଁ କ'ଣ ଯେ କେବେ ହେଲେ ବର୍ଜ୍ୟବସ୍ତୁ, ଯେମିତି ଆମେ 1 2 ତ୍ୟାଗ କରୁଛେ, ସେମିତି କ'ଣ ନିଆଁ ବର୍ଜ୍ୟବସ୍ତୁ ତ୍ୟାଗ କରେ ନାହିଁ। କେବଳ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଜଳି ନଥିବ, ସେଇଗୁଡ଼ିକ କ'ଣ ପଡ଼ି ରହିଥାଏ। ହେଲା, ଏମାନଙ୍କୁ ନିଆଁର ବର୍ଜ୍ୟବସ୍ତୁ କହିପାରିବା ନାହିଁ ବା ଏମାନେ କ'ଣ ବର୍ଜ୍ୟବସ୍ତୁ ନୁହନ୍ତି। ପାରିପାର୍ଶ୍ୱିକ ପରିବର୍ତ୍ତନରେ ନିଆଁ ପ୍ରତିକ୍ରିୟା ପ୍ରଦର୍ଶନ କରେ ନାହିଁ। କେବଳ ଯେଉଁ ଦିଗରେ ପବନ ବହେ, ନିଆଁ ସେଇ ଆଡ଼କୁ ମୁହାଁଏ। ହେଲା, ପାରିପାର୍ଶ୍ୱିକ ପରିବର୍ତ୍ତନରେ ନିଆଁ କ'ଣ ଯେ କୌଣସି ପ୍ରତିକ୍ରିୟା ପରିବର୍ତ୍ତନ ପ୍ରଦର୍ଶନ କରେ ନାହିଁ। କେବଳ କ'ଣ ନା ଯେଉଁ ଦିଗରେ ପବନ ବହିବ, ତାର ବିପରୀତ ଦିଗ, ଏଇଟା ତା ବିପରୀତ ଦିଗ। ହେଲା, ନିଆଁ ତାର ବିପରୀତ ଦିଗରେ, ବିପରୀତ ଆଡ଼କୁ ମୁହାଁଏ। ମାଧ୍ୟାକର୍ଷଣ ଓ ଆଲୋକ ପ୍ରତି ନିଆଁ ପ୍ରତିକ୍ରିୟା ପ୍ରଦର୍ଶନ କରେ ନାହିଁ। ନିଆଁ ବଂଶବୃଦ୍ଧି କରେ ନାହିଁ। ଗୋଟିଏ ସ୍ଥାନର ନିଆଁ ନେଇ ଅନ୍ୟ ସ୍ଥାନରେ ଇନ୍ଧନରେ ଲଗେଇଲେ ଇନ୍ଧନଟି ଜଳେ। ଏହାକୁ ନିଆଁର ବଂଶବୃଦ୍ଧି କୁହାଯାଇପାରିବ ନାହିଁ। ତେଣୁ ନିଆଁ ଗୋଟିଏ କ'ଣ ଜୀବ ନୁହେଁ। ନିଆଁ କ'ଣ ନିଜର ବଂଶବୃଦ୍ଧି କରିପାରେ ନାହିଁ। କେବଳ ନିଆଁକୁ ନେଇ କ'ଣ କରାହବ ନା ଅନ୍ୟ ଗୋଟେ ଜାଗାରେ ବା ଅନ୍ୟ ଗୋଟେ ଇନ୍ଧନରେ ଲଗେଇଲେ ସେ ଇନ୍ଧନଟି ଜଳିବ। ହେଲା, ମନେକର ଏଇ ଜାଗାରେ ନିଆଁ ଜଳୁଛି, ଏଇ ଜାଗାରେ କିଛି କାଠ ପଡ଼ିଛି। ଆମେ କ'ଣ କରିବା ନା ଏଇଠି ଗୋଟେ କାଠରେ ନିଆଁ ନେଇକି ଯଦି ଏଇ କାଠ ମାନଙ୍କ ଲଗେଇଦେବା, ତେବେ ଏଥିରେ କ'ଣ ନିଆଁ ଜଳିବ। ତେବେ ୟାକୁ ଆମେ କ'ଣ ନିଆଁର ବଂଶ ବୃଦ୍ଧି କହିପାରିବା ନାହିଁ। ହେଲା, ତ ଏଇସବୁ କାରଣରୁ କ'ଣ ଯେ ନିଆଁ ଗୋଟିଏ ଜୀବ ନୁହେଁ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଶିଉଳି ଜୀବ କି ନିର୍ଜୀବ, ଯୁକ୍ତି ଦ୍ୱାରା ବୁଝାଅ। ଶିଉଳି ଗୋଟିଏ ଜୀବ ନା ନିର୍ଜୀବ? ଦେଖ, ଜୀବ ଗୁଡ଼ିକର କେତେ ଗୁଡ଼ିଏ ଲକ୍ଷଣରୁ ଆମେ ତାହା ଜୀବ କି ନିର୍ଜୀବ ଜାଣିବା। ଲକ୍ଷଣ କ'ଣ କ'ଣ ଆମେ ଜାଣିଲେ? ଜୀବ କ'ଣ ବଂଶ ବୃଦ୍ଧି କରେ, ଜୀବ ଖାଦ୍ୟ ଗ୍ରହଣ କରେ, ଜୀବ ଶ୍ୱାସକ୍ରିୟା କରେ, ଜୀବ ଚଳନ କରିଥାଏ, ଜୀବ ରେଚନ କରିଥାଏ, ହେଲା, ଏଇସବୁ କାର୍ଯ୍ୟ କ'ଣ ଜୀବ କରିଥାଏ। ଜୀବର କ'ଣ ରକ୍ତ ସଞ୍ଚାଳନ ହେଇଥାଏ। ବୁଝା ପଡ଼ିଲା? ଯଦି ଏଇସବୁ ହଉଥିବ ତେବେ କ'ଣ ସିଏ ଜୀବ। ଠିକ ଅଛି। ତ ଦେଖ, ଶିଉଳି କ'ଣ ଯେ ବଞ୍ଚି ରହିବେ କ'ଣ ସିଏ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରିଥାଏ ନିହାତି। ଶିଉଳି ଗୋଟିଏ କ'ଣ? ଗୋଟିଏ ଉଦ୍ଭିଦ, ହେଲା କି? ତ ସିଏ କ'ଣ ନା ଖାଦ୍ୟ, ଜଳ ଆଉ କ'ଣ ବାୟୁ ଆବଶ୍ୟକ କରିଥାଏ। ତ ଏଇସବୁ ସେ କେଉଁଠାରୁ ପାଇଥାଏ ନା ଏଇସବୁ ଦେଖ, ଶିଉଳି ମାଟିରୁ ଜଳ ପାଇଥାଏ, ଖଣିଜ ଲବଣ ପାଇଥାଏ, ହେଲା। ତାକୁ ନେଇ ସେ କ'ଣ ବାୟୁମଣ୍ଡଳରୁ ବାୟୁ ଆଉ ଆଲୋକ ଗ୍ରହଣ କରି ସେ କ'ଣ ଖାଦ୍ୟ, ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଶିଉଳିର ଚଳନ ହେଇଥାଏ ଆଉ ବୃଦ୍ଧି ଘଟିଥାଏ। ଶିଉଳି ମଧ୍ୟ ପରିବେଶରେ ପ୍ରତିକ୍ରିୟାଶୀଳ ଥାଏ। ତେଣୁ ଏହିସବୁ ଲକ୍ଷଣ ପାଇଁ ଶିଉଳି ଗୋଟିଏ ଜୀବ ଅଟେ। ଶିଉଳି କ'ଣ ନା ପରିବେଶ ଅନୁସାରେ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଠିକ ଅଛି। ତ ଏଇସବୁ ଲକ୍ଷଣକୁ ଲକ୍ଷ୍ୟ କରି ଜଣାପଡ଼େ ଯେ ଶିଉଳି ଗୋଟିଏ କ'ଣ ଜୀବ। ଠିକ ଅଛି। ତ ଆଜି ଆମେ ଜୀବ ଓ ନିର୍ଜୀବ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।